ଆମ ଭଳି ବାପା କୋଟିକରେ ଗୋଟିଏ। କିନ୍ତୁ ଫାଦର, ମୁଁ ତମ ଶ୍ରାଦ୍ଧ ଦେବିନି ନା, ଖାଲି ତମ ଜନ୍ମଦିନ ଧୁମଧାମରେ ପାଳନ କରିବି।
ଆଉ କାଇଁ? ଆଚ୍ଛା,
Happy birthday to you, happy birthday to you.
A happy birthday. ଏ ଇରେ, ତୁ ମୋ ଶ୍ରାଦ୍ଧ ନ ଦେ, ମୋ ଭଉଣୀ କନକ ଅଛି, ସେ ଶ୍ରାଦ୍ଧ ଦବ।
ପୁଅ ଥାଉ ଥାଉ ଭଉଣୀ ଦବ।
ଆଉ ପୁଅ ଯେତେବେଳେ ନଦେଲା, ଭଉଣୀ ଦବ, ଅସୁବିଧା କ'ଣ ଅଛି?
ହଉ, ଦଉ ଦଉ ଦଉ।
ଆଁ ହେଲେ ମନେ ରଖ, ମୋ ଭଳିଆ ବାପା ତୁ 14 ଜନ୍ମରେ ବି ପାଇବୁନୁ।
ନା, ମିଳିବେନି।
ମିଳିବେ? ଏଇ ଏଠିକା ଏଠିକା।
ଭଳିଆ କରିତ୍କର୍ମା ବାପା ମିଳିବେନି।
ଆରେ ତୁ ସିନା ମାନେ ପୁଅର କର୍ତ୍ତବ୍ୟ ଭୁଲିଗଲୁ, ବାପାର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତୋ ପାଇଁ ଗୋଟେ ସିଡିଏରେ ହେଲା କ୍ୱାର୍ଟର ଟାଇପ୍ ଘର କିଣିଦେଇଛି, ହେଲା, ବୁଝିଲ ନା?
ହଁ, ଆଚ୍ଛା,
ସେ ପ୍ରତ୍ୟେକ ରୁମ୍ରେ ଯାହା ସବୁ ରହିବା କଥା, ଆସବାବପତ୍ର, ଟିଭି, ଫ୍ରିଜ୍, ହେନ୍ ଟେନ୍, ଏସି ଫେସି ନାଗି 12ଟା ଚାର କୁକୁର ବି ବନ୍ଧା ହେଇଛି, ହେଲା।
ଆସବାବପତ୍ର ସବୁ ବାସ୍।
ତୁ ଯା ସେଇଠି ରହିବୁ, ନହେଲେ ଚୋର ନେଇଯିବେ।
ଆଚ୍ଛା,
ଯା ଯା, ସେଇଠି ରହିବୁ, ଯା।
ମୁଁ କ'ଣ ଆଉ ଏ ଜାଗା ଛାଡ଼ିକି ଯିବି? ମୁଁ ଏଇଠି ରହିବି, ମୋ ଛୁଞ୍ଚି ବି ଏଇଠି ରହିବ।
ଛୁଞ୍ଚି ଏଇଠି ରହିବ।
କନକପା ଫୋନ୍ କରିଥିଲା, ତା ବୋଉର କ'ଣ ପିଲାପିଲି ହବ, ପାର୍ଟ ଟାଇମ୍ ଜବ୍ ପାଇଁ ନର୍ସ ଦରକାର।
ହଁ,
ଛୁଞ୍ଚି ତ ଆମର ନର୍ସ, ପାର୍ଟ ଟାଇମ୍ କାଇଁ, ଫୁଲ୍ ଟାଇମ୍ ଏଇଠି ରହିଯିବ। ଆଉ କ'ଣ, ମୁଁ ଡାକି ଦେଉଛି।
ଆଚ୍ଛା ଆଚ୍ଛା।
ଛୁଞ୍ଚି, ଛୁଞ୍ଚି କିଲୋ, ଆଲୋ ଆ ଆ ଆ ଆ।
ଛୁଞ୍ଚି କ'ଣ ଗାଈ ଛଡ଼ା ଭବିଷ୍ୟତରେ ଗାଈ ହବ?
ଛଡ଼ା ଆଗକୁ ଗାଈ ହବ।
ଆଚ୍ଛା।
ଛୁଞ୍ଚି, ଇଏ ମୋ ଫାଦର। ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ବାପା।
ଓ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଗୋଟେ ଜାଗାରେ ଠିଆ ହୁଅ ସବୁ।
ଏଇଟା ଏମିତି କହୁଛୁ, ଏମିତି କହୁଛୁ
କଥା କଣ କି ମାନ୍ୟବର?
କଣଟା?
ମାନ୍ୟବର।
ମାନ୍ୟବର?
ହଁ, କ'ଣ ନୂଆ ମାନ୍ୟବର ଶୁଣୁଛ ନା କ'ଣ?
ନାଇଁ ନାଇଁ ନାଇଁ, ଏଇଟା ସାରଥୀ ମଠରେ ଥିଲା ନା କ'ଣ? ଏଲୋ ମା, ତୁ ସାରଥୀ ମଠରେ ଥିଲୁ କି?
ମାତ୍ର 4-5 ମାସ।
ମାତ୍ର?
ବାବା ସାର୍, ମୁଁ କୁଆଡ଼େ କୁଆଡ଼େ ବୁଲିଛି।
ହଁ, କୁଆଡ଼େ କୁଆଡ଼େ ବୁଲୁଛୁ? ବାବା ତ ବୁଲେଇବା ମାଷ୍ଟରଟା, ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରେ ବୁଲେଇବା ମାଷ୍ଟର ସିଏ। ଆଉ ତୁ ତ ସେଠି ପୁରା ମାତି ମାତି ମାତା ଦେଇ ଯାଇଥିବୁ, ଆଉ କଣ?
ଛୁଞ୍ଚି, ଆଲୋ ଆ ଆ ଆ ଆ।
ଯା ଯା, ଆରେ ବାহ, ଯାଉ ଯାଉ, ରାଧେ ରାଧେ। ବାହ ବାହ ବାହ, ଆରେ ବାହ।
ଦେଖିଲ ଫାଦର, ଆମ ଯୋଡ଼ିଟା ଠିକ ହେଇନି?
ଯୋଡ଼ିଟା ଯୋଡ଼ିଟା ହେଲା ଭଳିଆ ହେଇଛି।
ହୁଁ,
ବଢ଼ିଆ ଘେନଉଛି ଯୋଡ଼ିଟା, ବଢ଼ିଆ ଘେନଉଛି। ହେଲେ ଯୋଡ଼ିଟା ଦେଖିଲା ପରେ ମୁଁ ଗୋଟେ କଥା ହିଁ ଭାବୁଛି।
କ'ଣ?
ଭାବୁଛି ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ କିଣୁଥିଲୁ?
ହଁ,
ଗ୍ୟାରେଜ ଦୌଡ଼ ଦୌଡ଼ ତୋ ଜୀବନ ଯିବ, ମୋ ପଇସା ଗୁଡ଼ା ବର୍ବାଦ ହବ। ହଁ ସାର୍, ଆଣି ତ ସାଇଲୁଣୁ, ଆଉ କ'ଣ? ଏ ବାପା, ଏଇ ତମେ କ'ଣ ସତରେ ଏଇଠି ରହିବ?
କ'ଣ ତମ ଦେହ ଛୁଉଁଛି ଫାଦର?
ହଁ।
ଇଏ ଜାଗା ଛାଡ଼ିକି ଆମେ ଆଉ କୁଆଡ଼େ ଯିବୁନି।
ଆରେ ହେଇ, ଏଇଟା କ'ଣ କହିଲାଣି, ଏଇଠି ରହିବ, ଏଇଠି ରହିଲା।
କ'ଣ ସିଆଡ଼େ ଭାବୁଛ କ'ଣ?
ନା ନା, ମୁଁ ଭାବୁଛି କ'ଣ କି ନୂଆ ବୋଉଟା ଆସିଛି ନା, କେମିତି ଗୋଟେ ଶାନ୍ତି ଶୃଙ୍ଖଳାରେ ରହିବ, କେମିତି କ'ଣ ଇଏ ସିଏ, ସେଇ କଥାଟା ମୁଁ ଭାବୁଛି।
ହଁ,
କିଛି ବ୍ୟସ୍ତ ହେବା ଦରକାର ନାହିଁ ମା।
ଦେଖିଲ?
ଆରେ ଗୋଟିଏ ପୁଅ ଗୋଟିଏ ବୋଉ, ଏ ଅଚଳା ଅଚଳ ସମ୍ପତ୍ତି, କିଛି ଅସୁବିଧା ନାହିଁ, ହେଲା। ଏ ବୋଉ ଯେମିତି ଭଲରେ ରହିବ, ହେଲା।
ନାଇଁ ନାଇଁ ନାଇଁ, କିଛି ଅସୁବିଧା
ହଁ, କିନ୍ତୁ ଗୋଟେ କଥା ଶୁଣ, ତୁ କାନ ଦେଖା, ମୋ କାର୍ଯ୍ୟକଳାପ ଉପରେ ଯେମିତି ବାଧା ସୃଷ୍ଟି ନ କରୁ, ବୁଝିଲ ନା?
ନା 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 ନା।
କିଛି ଚାଲ।
ତମେ ତମର ଯାହା କରୁଛ କର, ଆମର ସିଆଡ଼େ ନଜର ଦେବା ଦରକାର ନାହିଁ। ଏ କ'ଣ ଡେଉଁଛୁ ବା? ଘର ଦେଖିଲେ ଟେରା ହେଇଯିବୁ।
ସତରେ ତୁମ ଅପାଙ୍କ ବଙ୍ଗଳା ନା ରାଜଉଆସ ପରି ହେଇଛି।
ହୁଁ,
ଆମେ ଏଇଠି ସବୁଦିନ ରହିବା।
ଆଉ କ'ଣ ମୁଁ ତତେ ଦିନକ ପାଇଁ ଏଠିକି ଆଣିଛି ନା କ'ଣ?
ଏଇ ଆମର ତ ହନିମୁନ ହେଇନି, ଆମେ ଏଇଠି ହନିମୁନ କରିବା।
ହୁଁ, ଆଲୋ ଦିନେ ନୁହେଁ, ଆମ ହନିମୁନ ଏଠି ସବୁଦିନ ହବ।
Mister.